ନାଟ କରୁଛି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଗାଁକୁ ଆସିଛୁ।
ହଉ।
ଗାଁ ନାଁ ହେଉଛି କୋଟଗଡ଼, ମୋ ରାଜସୁନାଖଳା ପାଖ କୋଟଗଡ଼।
ଇଏର।
ଏଠି ଜଣେ ଚାଷୀଙ୍କର ପ୍ରତିକ୍ରିୟା ନେବା। ଅଲରେଡ଼ି ସେ ଚାଷୀ ତାଙ୍କ ବିଲରେ କାମ କରୁଛନ୍ତି। ଏଇ ରୋଡ଼ ସାଇଡ଼୍ରେ ଗଲାବେଳେ ମୁଁ ଦେଖିଲି ଜଣେ ଚାଷୀ ସେଠି ତଳି ମାରୁଛନ୍ତି। ତ ମୁଁ ଏଇ ଡ୍ରେସଅପ୍ରେ ଥିଲି ଆଉ ଭାବିଲି ଯେ ତାକୁ ପ୍ରତିକ୍ରିୟା ନେବା ପାଇଁ। ତ ଦେଖିବା ସେ କ'ଣ କହୁଛନ୍ତି, କ'ଣ ନାହିଁ। ଆଉ ତାଙ୍କ ସାଥିରେ ତାଙ୍କ ସହଧର୍ମିଣୀ ଅଛନ୍ତି। ସେ ବର୍ତ୍ତମାନ ଆମର ଚାଷ କାମରେ ନିବୃତ୍ତ ହେଇକି ଅଛନ୍ତି, ତଳି ମାରୁଛନ୍ତି। ଚାଲନ୍ତୁ ପଚାରିବା ସେ କ'ଣ କହୁଛନ୍ତି, ତଳି ମାରୁଛନ୍ତି ନା ନାହିଁ। ତ କାଦୁଅ ବିଲ, ମୋତେ କାଦୁଅ ବିଲ ଭିତରକୁ ପଶିବାକୁ ପଡ଼ିବ, ଯିବାକୁ ପଡ଼ିବ। ମଉସା ବି ପାଣି ଆଣିଛନ୍ତି ସାଥିରେ, ପାଣି ବୋଟଲ ବି ଆଣିଛନ୍ତି। ଆଉ ମଉସା,
ହଁ।
ତଳି ମାରୁଛ?
ତଳି ମରା ହଉଛି।
ତଳି ମାରୁଛ କ'ଣ? ତଳି ରୋଉନ?
ଏ ତଳି ନ ମାରି କେମିତି ରୋଇବୁ କିଏ? ଭଲ କହୁଛ ଆଉ ତଳି ମରା ହେଲେ ସିନା ରୋଇବା।
ଆଗ ତଳି ମରା ହବ, ତାପରେ ରୋଇବ। ଏଇ ତଳି ମାରିବା ପାଇଁ କ'ଣ ଏଇ ଥଣ୍ଡାର ସବୁ ଇଏ ଆଣିଛ ହରି ବସିବା ପାଇଁ?
ହଁ, ବସିବାକୁ ଆଣିଛୁ ପରା।
କ'ଣ ଦୋକାନ ଦେଇଛ?
ଦୋକାନ ଦେଇଛୁ ଆମର।
କେଉଁ ଦୋକାନ ଦେଇଛ?
ରାଇସିନ ଦୋକାନ।
ରାଇସିନ ଦୋକାନ।
ହଁ।
ଆମେ ତଳି ମାରିପାରିବୁ ନା ନାହିଁ?
ହୁଁ, ମାରିବନି କାହିଁ?
ମାରି ହବ? ତଳି ଉପୁଡ଼ୁଛି ତ କଣ ତ ବଢ଼ିଆ ତଳି ଉପୁଡ଼ୁଛି, ଭଲ ତଳି ହେଇଛି। ଏଥିରେ ପିଡ଼ିଆ ପକେଇଥିଲେ?
ହଁ, ପିଡ଼ିଆ ପଡ଼ିଥିଲା।
ଆପଣଙ୍କ ନାଁ କ'ଣ କହିଲେ ପ୍ରକୃତରେ?
ମୋ ନାଁ ଧୋବା।
ଆପଣଙ୍କ ଗାଁ ନାଁ?
କୋଟଗଡ଼।
ଏଇ ଚାଷ କାମ କରୁଛନ୍ତି ନା ଅନ୍ୟାନ୍ୟ କିଛି କାମ କରୁଛନ୍ତି?
ଚାଷ କାମ।
ଚାଷ କାମ।
ହୁଁ।
ପ୍ରତ୍ୟେକ ବର୍ଷ ଆପଣ କେତେ ବିଲ ଚାଷ କରନ୍ତି?
ଏ ନିଜର କରୁଛୁ, ଆଉ ଏଇ ଭାଗ ଭୁଗା ଟିକେ ଧରୁଛୁ।
ନିଜର ଯାହା କରିକି ତାହେଲେ ଟୋଟାଲ କେତେ ଭାଗ ସହିତ ନିଜର କେତେ କରୁଛନ୍ତି?
ଏ ନିଜର ଏକରେ ଦେଢ଼ ଏକର ହବ, ବାକି ଭାଗ।
ତ ନିଜ ବିଲ ସହିତ ଆଉ ଅନ୍ୟାନ୍ୟ ବିଲ ଯାହାହେଲେ ଧାନ 20-30 ବସ୍ତା ହେଉଛି ଆପଣଙ୍କର। ଆଉ ବର୍ଷ ଖାଇବାକୁ ତ ହେଇଯାଉଛି।
ହଁ।
ଆଉ କ'ଣ
ହଁ।
ଧାନ ବିଲ ପଡ଼ିଆ ପକେଇକି ଲୋକ ଏମିତି କେତେ ଅଛନ୍ତି ତମ ଗାଁରେ ଧାନ ବିଲ ପଡ଼ିଆ ପକେଇଛନ୍ତି?
ହଁ, ପକଉ।
କାହିଁକି ପଡ଼ିଆ ପକାଉଛନ୍ତି?
ନା, ଆମ ଗାଁର ପଡ଼ିଆ ଅଳ୍ପ ଲୋକ।
ହଁ।
ସେ ସୁନାଖଳାରେ ବହୁତ।
ସୁନାଖଳାରେ ତ ବହୁତ ମୁଷ୍ଟିମେୟ ଲୋକ ଅଛନ୍ତି, ବେପାରୀ ଲୋକ, ତେଣୁ ତାଙ୍କର ବହୁତ ଇନକମ୍ ହେଉଛି।
ହଁ। ଇନକମ୍ ହେଉଛି।
ସେ ସେଇଥିପାଇଁ
ସୁନାଖଳା ପକଉଛନ୍ତି।
ଦିନ କେତେ ତଳି ମାରିବ?
ତଳି କେତେ ମାରିବୁ? ପଣେ ମାରିବୁ, କେତେ ମାରିବୁ?
ମିନିମମ୍ ପଣି ମାରିବ। ତାମାନେ 80ଟା ତଳି 20 ଘଣ୍ଟା।
20 ଅଣ୍ଡା, ଗଣ୍ଡେ ଗଣ୍ଡେ ହେଲେ 20 ଅଣ୍ଡା।
ତ ମୁଁ ଆସିଥିଲି ଆମ ଗାଁ କାସନ୍ଦା।
ହଁ।
ମୁଁ ଗୋଟେ ଭିଡ଼ିଓ କରିବାକୁ ଆସିଥିଲି। ମୁଁ କହିଲି ଦେଖିବା ମଉସା କ'ଣ କରୁଛନ୍ତି, ତଳି କେମିତି ମାରୁଛନ୍ତି। ଆଉ ବହୁତ ଲୋକ ମୋତେ ବି କହୁଥିଲେ ଯେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ଦରକାର।
ହଁ।
ଚାଷୀ ଲୋକ କ'ଣ କାମ କେମିତି କରୁଛନ୍ତି, ତାଙ୍କଠାରୁ ଟିକେ ବୁଝିବ।
ହଁ।
ଆପଣ ଏଇଠି ପ୍ରଥମେ କେତେବେଳୁ ସକାଳୁ ଆସିଲେଣି?
ସକାଳୁ।
ଭୋରୁ ଭୋରୁ?
ଭୋରୁ।
ଭୋରରୁ ଆସିଲେଣି। ପଖାଳ ଖାଇଛନ୍ତି ନା ନାହିଁ?
ପଖାଳ ଆସିବ ଏଇନେ ହବ।
ଓ, ପଖାଳ ଆସିବ।
ହୁଁ।
ବର୍ତ୍ତମାନ 7ଟା 8ଟା ଟାଇମ୍ ହେଇଛି, ଆଉ ଆସିବ।
ହଁ।
ତାହେଲେ ତଳି ଏଇନା ନେଇକି ମାନେ ବିଲ ରେଡ଼ି ହେଇଯାଇଛି ରୋଇବା ପାଇଁ?
ହଁ, ବିଲ ରେଡ଼ି ହେଇଯାଇଛି ରୋଇବାକୁ, ଖାଲି ତ ଉପୁଡ଼ା ହବ ଆଉ ରୁଆ ହବ ଆଉ।
ଓହୋ, କାଦୁଅ ଅଲରେଡ଼ି ହେଇକି ତ ଅଛି।
ହଁ।
ତମ ଗାଁରେ ସବୁ ତ ପାହାଡ଼ିଆ ଜମି, ପାଖାପାଖି ସବୁ ପାଣି ଅଛି ନା ନାଇଁ? ପାଣି ପାଣି ନାହିଁ?
ସେରାକ ପାଣି କୁଆଡ଼େ ଆଇଲା? ପାଣି ନାହିଁ, ବୁରେ ଜମି ମରିଯାଉଛି।
ହଁ।
ହଁ, ପାଣି ସୁବିଧା କେନାଲ ହୁଅନ୍ତା ବୋଲେ ଏଇନେ ସବୁ ରାମରାଜ୍ୟ ବାଳକ ହେଇଯାନ୍ତା।
ହଁ। ହଁ, ପାଣି ନାହିଁ।
ନାଇଁ, ପାଣି ନାହିଁ, ବିଲକୁଲ ପାଣି ନାହିଁ ରେ ବାପା।
ତ
ଏଇ ସକାଶେ ବିଲ ଗୋଟେ ପଡ଼ିଆ ପଡ଼ିଯାଉଛି, ମରିଯାଉଛି। ତା କଲେ କ'ଣ ହବ? ଲାଭ କିଛି ନାହିଁ।
ମରିଯାଉଛି ନା?
ହୁଁ।
ନା, ଆମେ ଆସିଥିଲୁ କ'ଣ କି, ମୁଁ କହିଲି ଦେଖିବା ମଉସା ତ ଏଠି ଆମର ତଳି ମାରୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ହୁଁ।
ତାହେଲେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା କରିଛ?
ପ୍ରଧାନମନ୍ତ୍ରୀ?
ଫସଲ ବୀମା, ଫସଲ ଚାଷୀ ଲୋନ୍ କିଛି ଆଣିନ?
ନା।
ଚାଷୀ ଲୋନ୍ କିଛି ଆଣିନ?
ନାଇଁ।
ଆଉ ଆମର ଯେଉଁ ପିଏମ୍ କିଷାନରେ ଯେଉଁ ମିଳୁଛି 2000 ଟଙ୍କା ଲେଖେ, ତମର ମିଳୁଛି?
ନାଇଁ ପରା, ମିଳିନି। ସେଇଟା କ'ଣ ଅସୁବିଧା ହେଇଛି, ମିଳିନି।
ତମେ କରୁନ, ଅନଲାଇନ୍ ଆପ୍ଲାଏ କରୁନ?
ଆପ୍ଲାଏ କରିଛି, ପୁଅ କହିଛି କରିବାକୁ।
ଆମର ଯେଉଁ କାଳିଆ ଯୋଜନା ମିଳୁନଥିଲା?
ହଁ।
ଏବେ କାଲି ଯେ ଏଇଟା ଚେଞ୍ଜ କରାହେଇଯାଇଛି, ଏଇଟା ହେଇଯାଇଛି ସିଏମ୍ କିଷାନ, ଅର୍ଥାତ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା।
ହଁ ମ, ସେଇଟା ଚେଞ୍ଜ ହେଇଯାଇଛି।
ଆଉ ଆହାରଟା ହେଇଯାଇଛି ଶ୍ରୀ ଅନ୍ନ ଯୋଜନା।
ହଁ।
ଏମିତି ଆଉ ତାହେଲେ ତମେ କିଛି କାଳିଆ ଯୋଜନା ପାଉନ କି ପ୍ରଧାନମନ୍ତ୍ରୀ ପାଉନ?
ନାଇଁ।
ତମ ରାସନ କାର୍ଡ଼ ଅଛି?
ରାସନ କାର୍ଡ଼ ଅଛି।
ପୁଅର ଅଛି, ତମର ନାହିଁ ଆଉ?
ନା।
ଏନୁ କେତେ ଯାଏଁ ତାହେଲେ ଇଏ ତଳି ମାରିବ?
12ଟା 1।
12ଟା ଯାଏଁ?
12ଟା 1 ପର୍ଯ୍ୟନ୍ତ ମାରିବୁ ଆଉ।
ହଉ ହଉ। ନ୍ୟାଚୁରାଲି ଆମେ ଏଠିକି ଆସିଥିଲୁ ତୁମ ଗାଁକୁ ଦେଖିବା ପାଇଁ ଯେ ପ୍ରକୃତରେ କେମିତି ଚାଷବାସ ସବୁ କାମ ହେଉଛି। ଆଉ ରାସ୍ତାରେ ଯିବା ବାଟରେ ଆମେ ଦେଖିଲୁ ଯେ ତୁମେ ଏଠି ତଳି ମାରୁଛ। ଆଉ ବହୁତ ଖୁସି ଲାଗିଲା। ଆଉ ମୁଁ ଏଇ ଡ୍ରେସ୍ ଉପରେ ଥିଲି, ମୁଁ କହିଲି ଦେଖିବା ମଉସା ଯାଇ ପଚାରିବା କ'ଣ କେମିତି ତଳି ମାରୁଛନ୍ତି, କେତେ କେତେ କ'ଣ କାମ କରୁଛନ୍ତି କ'ଣ, ଆଉ ତଳି ନେଇକି କ'ଣ କରିବେ। ଆଉ ତଳି ତ ମରା ହେଇନି, ତୁମେ ରୋଇବା କଥା ମୁଁ କହିଥିଲି ପ୍ରଥମେ। କିନ୍ତୁ ତଳି ଯେତେବେଳେ ମରା ହେବ, ଏଇସବୁ ବିଲକୁ ହେଇଯିବ ଧାନ ରୋଇବା ପାଇଁ ନା?
ହଁ, ରୋଇବା ପାଇଁ। କାଦୁଅ ହବ।
ତାପରେ ପିଡ଼ିଆ ପଡ଼ିବ। ପିଡ଼ିଆ ପଡ଼ିକି ତାପରେ ଧାନ ରୁଆ ଗଜା ହେବ, କ'ଣ ସେଟା କହୁଛନ୍ତି, ଫଳ ଧରିବ, ଫୁଲ ଧରିବ ଆଉ।
ରୁଆ ହବ।
ତାହେଲେ ଏଇତିକ ବିଲ ସବୁ ଯାକ ତଳି ମରା ହେଇକି ଏଟା ପୁଣି ରୁଆ ହେବ?
ରୁଆ ହବ।
ଆଉ ଅଲଗା ବିଲ ବି ପୁଣି ରୁଆ ହେବ ନା?
ଅଲଗା ବିଲ ରୁଆ ହବ।
ଆଉ ବୁଣା ହେଇନଥିଲା ଧାନ?
ଧାନ ବୁଣା ହେଲେ କିଏ ହବନି, ସେ ରୁଆକୁ ଆମେ ତ ଭଲ ପାଉଛୁ ଆଉ।
ଓହୋ, ରୁଆ ଧାନଟା ଭଲ।
ହଁ।
ଏ ସବୁ ସରକାରୀ ଧାନ ନା ନାଇଁ ଏ ସବୁ?
ସରକାରୀ ଧାନ।
ସରକାରୀ ଧାନ। କ'ଣ ଏଇ ଧାନର ନା?
ଚମ୍ପା।
ଚମ୍ପା ଧାନ ହେଉଛି।
ହଁ।
ହଉ ହଉ। ତାପରେ ଧାନ ପରେ ଆପଣ ମୁଗ ଲଗାଉଛନ୍ତି, ବୁଣୁଛନ୍ତି ନା ନାଇଁ?
ମୁଗ ମାଙ୍କଡ଼ ଖାଇ ଜଗି ହଉନି ମାଙ୍କଡ଼କୁ।
ମୁଗ ମାଙ୍କଡ଼ ଖାଇଛନ୍ତି?
ହଁ।
ଆଉ ବର୍ତ୍ତମାନ ତମ ଭାତ ଆସିଲାଣି ହେରି, ଜଳଖିଆ। ଆଉ ଆମର ସେଇଠି ଦେଖନ୍ତୁ କ୍ୟାମେରା ଲାଗିଛି, କ୍ୟାମେରାମ୍ୟାନ୍ ଠିଆ ହେଇଛନ୍ତି। ଆଉ ଆମେ ଆସିଥିଲୁ ତ ଦେଖିବା ପାଇଁ, ମୁଁ କହିଲି ହଉ ଜଣେ ପ୍ରତିକ୍ରିୟା ନେଇଯିବା ଚାଷୀଙ୍କ ଠାରୁ। ତ ଠିକ୍ ଅଛି, ଦେଖିଲେ ବାସ୍ତବିକ ଚିତ୍ର ଦେଖିଲେ, ପାଣି ଅଛି ବିଲରେ ଆଉ ଲୋକ ଚାଷବାସ କାମ ଜୋରସୋରରେ ଚାଲିଛି। ଆଉ ଇଏ ହେଉଛି କୋଟଗଡ଼ ଗ୍ରାମର ଗୋଟେ ଭଲ ଦୃଶ୍ୟ, ଯେଉଁଠି ଆମେ ଆସିଥିଲୁ ଧାନ ଚାଷ କେମିତି ହେଉଛି, ଧାନ କେମିତି ତଳି ମରାଯାଉଛି, ଜଣେ ମଉସାଙ୍କର ପ୍ରତିକ୍ରିୟା ନେଲୁ। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ ନିଶ୍ଚିନ୍ତ ରୂପେ କମେଣ୍ଟସ୍ କରି ଆମକୁ ଜଣାଇବେ, ଆଉ ଭଲ ଲାଗିଲେ ସେୟାର କରିବେ। ଆଉ ଏଇଠି ଭିଡ଼ିଓ ଆମର ଶେଷ ହେଲା। ଆଉ ଭିଡ଼ିଓରେ ଲୋକମାନେ ଦେଖିବାକୁ ପାଇବେ ଯେ ଆମେ କିଛି ତ ଦେଇପାରିଲୁ, ଗୋଟେ ଗୋଟେ ବିସ୍କେଟ୍ ଦେଲୁ।
ହଁ, ହଉ।
ଆଉ କିଛି ତ ନାହିଁ ଆମ ପାଖରେ।
ହଁ, ହଉ।
ଆଉ କ'ଣ ଦେବୁ?
ଆଉ ଦିଅ, ମୁଁ ରଖିଛି।
ଆଉ ଥଣ୍ଡା ବି ରଖିଦିଅ।
ହଁ, ହଉ।
ତ ଏମିତି ଆଉ ଅନ୍ୟାନ୍ୟ ଗାଁକୁ ବୁଲିବାକୁ ଯିବା, ଆଉ ଲୋକଙ୍କୁ ଭେଟିବା, ଆଉ ଲୋକଙ୍କର ସୁଖ ସୁବିଧା ବୁଝିବା। ପୁଣି ଥରେ ଦେଖା ହେବା ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।